ସାର୍, ନାଁ?
ଅଶୋକ ପ୍ରଧାନ, ଅନୁଗୋଳ।
ହଁ, କ'ଣ ଅନୁଭୂତି ଅଛି?
ଅନୁଭୂତି ବହୁତ ଅଛି।
କୁହନ୍ତୁ ଅନୁଭୂତି।
ମୋର ଗୋଟେ ବହୁତ ପୁଅଟେ ମୋର ଥିଲା, ସେଇ କାଳିଆ ଠାକୁର ଦେଇଥିଲେ, ସେ ନେଇଗଲେ। ତାପରେ ମୁଁ କାନ୍ଦି କାନ୍ଦି ଖାଲି ମୋ ଜୀବନକୁ ସମର୍ପଣ କରିଦେଲି। ମୁଁ କହିଲି, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ତ ଆତ୍ମା ହେଉଛି ଅମର, ଆତ୍ମା ଅମର, ତେବେ ତମେ ତମ ପାଦ ପଦ୍ମ ତଳେ ରଖିଥାଅ, ମୋ ସେଇ ବ୍ରିଲିଆଣ୍ଟ ପୁଅର ଆତ୍ମାକୁ ତମେ ଫେରେଇ ଦିଅ। ତାପରେ ସେ ମାନେ ମୁଁ ଆଉ ଚାକିରି ଫାକିରି ମାନେ ମୋର କିଛି ଇଣ୍ଟରେଷ୍ଟ ହେଲାନି। ତାପରେ ମୋ ସେଇ ପୁଅର ଆତ୍ମାକୁ ସେଇ ଜଗନ୍ନାଥଙ୍କ ପାଖରେ, ସେଇ ଶିବଶମ୍ଭୁଙ୍କ ପାଖରେ ମୁଁ ପଡ଼ି ରହିଲି। ମୋତେ ବାହୁଡ଼ା ଯାତ୍ରା ଦିନ ମୋତେ ଜଗନ୍ନାଥ ଯଦି ଜଣେଇଦେଲେ, ସେଇ ପୁଅ ଯାହାକୁ ନେଇଯାଇଥିଲେ ଆକ୍ସିଡେଣ୍ଟରେ ନେଇଯାଇଥିଲେ, ସେ ଯଦି ମୋତେ ଡାକୁଛି, ବାପା ମୁଁ ଆସିଲିଣି। ତାପରେ ସେ ପୁଣି ଏକ ଆତ୍ମା ଦୁଇ ଶରୀର, ପୁଅଟିଏ ଝିଅଟିଏ ଦେଲେ। ତେଣୁ ମୁଁ ସେଇଟା ହିଁ, ମୁଁ ପ୍ରଫେସନରେ ଜଣେ ଡାକ୍ତର, ତେଣୁ ମୁଁ ଜାଣିଲି ଇଏ କିଛି ନୁହେଁ, ଆମେ କିଛି କରିପାରିବୁନି। ମୁଁ ଭଗବାନଙ୍କ ପାଖରେ ଛାଡ଼ିଦେଲି, କାଳିଆ ଠାକୁର ତମେ ଯାହା କରିବ। ଏବଂ ସେଇଥିପାଇଁ ହିଁ ମୁଁ ପ୍ରଥମେ ଅଭିମାନ କଲି, ପ୍ରଥମେ ଠାକୁରଙ୍କ ପାଖକୁ ଆଉ ଖାଲି ଘରେ ଥାଇକି ଠାକୁରଙ୍କୁ ଡାକିଲି। ତାପରେ ହେଲା ପରେ ତାପରେ ମୁଁ ସେଇ କାଳିଆ ଠାକୁର ସେଇ ଯାହା କରିବେ, ମୁଁ ଟ୍ରିଟମେଣ୍ଟ କଲାବେଳକୁ କି ଯାହା କଲାବେଳକୁ ସେଇ କାଳିଆ ଠାକୁରଙ୍କୁ ଡାକିକିରି ମୁଁ ହିଁ ସବୁ କରେ। ଆଉ ବେଶୀ ମୁଁ କିଛି କହିବିନି, ଏତିକି ଇନ୍ ସର୍ଟ କହିଲି, ଆଉ ବେଶୀ ଗୋଟେ।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଅଗଣିତ ଜଗନ୍ନାଥ ପ୍ରେମୀ ସମସ୍ତଙ୍କୁ ସେ ଜଗତର ନାଥ ଜଗନ୍ନାଥ ଭଗବାନଙ୍କ ଉପରେ ନିଜକୁ ନିଜେ ନିଜ ଜୀବନକୁ ସମର୍ପଣ କରିଦିଅ। ସେ ସୁଖ ଦେବେ, ଦୁଃଖ ଦେବେ, ସେ ପୁଣି ଦୁଃଖ ପରେ ପୁଣି ସୁଖ ଦେବେ, କିନ୍ତୁ ତାଙ୍କ ପାଖରେ ନିଜ ଜୀବନକୁ ସମର୍ପଣ କରିଦିଅ, ସେ ସବୁ ଦୁଃଖ ନେଇକରି ପୁଣି ସୁଖ ଦେବେ। ତେଣୁ ଯାହା ହେବ ତାଙ୍କରି ପାଖରେ ସମର୍ପଣ ନିଜକୁ କରିଦିଅ। ତେଣୁ ମୁଁ ବାରମ୍ବାର ଯେତେବେଳେ ଟିକେ ମିଳିଲେ ମୁଁ କାଳିଆ ଠାକୁରଙ୍କ ପାଖକୁ ପଳେଇ ଆସୁଛି, ଛୁଟି ମିଳିଲେ କି ଯାହା ଟିକେ ମିଳିଲେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖନ୍ତୁ।
କେତେବେଳେ କେତେବେଳେ ସମୟ?
ସମୟ ଟିକେ ହୁଏନି ସକାଳୁ, କିନ୍ତୁ ପ୍ରାୟ ଆମ ଘରେ ଚାଲେ। ତାପରେ ଜଗନ୍ନାଥଙ୍କୁ ମୁଁ ଆଚ୍ଛା ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିକିରି ଯାଏ। ତାପରେ ହସ୍ପିଟାଲ ଗଲାବେଳକୁ ଆକ୍ଚୁଆଲି ସତ କଥା ଯାଇପାରେନି, କିନ୍ତୁ ମୁଁ ମୋର ଠାକୁରଙ୍କୁ ମୁଣ୍ଡିଆ ଧୂପ ଦେଇକିରି ଯାଏ, ସେଇଟା।
ସେତିକି ହିଁ ଆବଶ୍ୟକ। ଘରୁ ବାହାରିଲା ବେଳେ ଆପଣ ମହାପ୍ରଭୁ ଟିକେ ମୁଣ୍ଡିଆଟିଏ ମାରି ଯାଆନ୍ତୁ, ମହାପ୍ରଭୁ ଟିକେ ଦର୍ଶନ କରି ଯାଆନ୍ତୁ, ଆସିଲା ପରେ ତାଙ୍କୁ ଟିକେ ଦର୍ଶନ କରନ୍ତୁ, ଶୋଇଲା ବେଳକୁ ତାଙ୍କୁ ଟିକେ ଦର୍ଶନ କରି ମୁଣ୍ଡିଆଟିଏ ମାରିକି ଶୁଅନ୍ତୁ।
ମୁଣ୍ଡିଆ ମାରିକିରି। ଆଜ୍ଞା, ସେଇଟା ତ ସବୁଦିନ ସବୁଦିନ, ଆଉ ସମସ୍ତେ ବି ସେଇଆ ହିଁ କରିବା କଲେ ସେଇ ଭଗବାନ ଶୁଣିବେ। କାରଣ କେହି ସେ ଡାକ୍ତର ଇଏ କିଛି କରିପାରିବେନି, କାରଣ ମୁଁ ନିଜେ ବି ଜଣେ ମାନେ ଡାକ୍ତର, କ'ଣ କଲି ମୁଁ କିଛି କରିପାରିଲିନି। କିନ୍ତୁ ତାଙ୍କର ଯେତେବେଳେ ଆସିଲା ସେ ମୋତେ ଜଣେଇଲେ ଯେ ରଖେ ହରି ମାରେ କିଏ। ଆକ୍ଚୁଆଲି ଯେଉଁ ଆମେ ଯାହା ଶୁଣିଛୁ, ପ୍ରକୃତରେ ସେ ଯଦି ରଖିବାକୁ ଚାହିଁଥାନ୍ତେ କେହି ମାରିପାରିନଥାନ୍ତେ। କରି କରୁଥାଏ ମୁଇଁ ମବିନୁ ଅନ୍ୟ ଗତି ନାହିଁ। ଆକ୍ଚୁଆଲି ସେଇ ଜିନିଷ ମୁଁ ଜାଣିପାରିଲି। ତେଣୁ ତାପରେ ପରେ ବି ଦୁଃଖ ପଡ଼ିଲା ସେସବୁ ଇଏରେ। ମୋ ବାପା ଜଣେ, ସେ ବି ବାପା କୋଭିଡ଼ ସମୟରେ ଚାଲିଗଲେ, ମା ବି ଚାଲିଗଲେ। ଏଇସବୁ ମୁଁ ସବୁ ଜଗନ୍ନାଥଙ୍କ ଉପରେ ଛାଡ଼ି ଦେଇଛି। ଆଉ ତେଣୁ
ମହାପ୍ରଭୁଙ୍କ ଉପରେ ଏମିତି ଭରସା ରଖିଥାନ୍ତୁ, ତାଙ୍କ ଉପରେ ବିଶ୍ୱାସ ଥାଉ, ଦେଖିବେ ଦିନ ସୁଗମରେ ଯିବ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।